ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଶିମିଳିପାଳ ପୂର୍ବ ପାଦଦେଶରେ ଜଳୁଛି ନିଆଁ। 10ରୁ 12ଟି ସ୍ଥାନରେ ଭୟଙ୍କର ହେଲାଣି ପରିସ୍ଥିତି। ଗରମ ପବନ ସାଙ୍ଗକୁ ନିଆଁ ଝୁଲରେ ଅସ୍ତବ୍ୟସ୍ତ ହେଉଛନ୍ତି ଅଞ୍ଚଳବାସୀ। ବନ୍ୟଜନ୍ତୁ ପଶି ଆସିବା ଭୟରେ ପାହାଡ଼ ତଳିଆ ଲୋକ ଅସ୍ତବ୍ୟସ୍ତ ହେଉଛନ୍ତି। ନିଆଁ କବଳରେ ଏବେ ଜୈବ ମଣ୍ଡଳ ଶିମିଳିପାଳ। ହୁତୁ ହୁତୁ ହେଇ ଜଳୁଛି ଜଙ୍ଗଲ। ନିଆଁ ଏବେ ଜନବସତି ଆଡ଼କୁ ଆସୁଥିବା ବେଳେ କିଛି ଗାଁ ନିକଟସ୍ଥ ଜଙ୍ଗଲ ଏବେ ନିଆଁର କରାଳ ଆଁରେ ଯାକି ରହିଛି। ଭୟରେ ନିଦ ହେଉନାହିଁ ଗାଁ ଲୋକଙ୍କୁ। ଅପରପକ୍ଷରେ ବନ୍ୟଜନ୍ତୁ କେଉଁ ମୁହୂର୍ତ୍ତରେ ଗାଁକୁ ପଶି ଆସିବେ ସେ ନେଇ ଭୟରେ ପାହାଡ଼ ତଳିଆ ଗାଁବାସୀମାନେ ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ସରକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ କରିଛି ଭିଜିଲାନ୍ସ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ସରକାରୀ ଯନ୍ତ୍ରୀ ପରଶୁରାମ ନାୟକଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଏକକାଳୀନ ତିନୋଟି ସ୍ଥାନରେ ଚାଲିଛି ଚଢ଼ାଉ ଜାରି। ବଡ଼ଗାଁ ସ୍ଥିତ ପୈତୃକ ଘର, ଲେଫ୍ରିପଡ଼ା ସ୍ଥିତ ଅଫିସ, ରଙ୍ଗାଢିପା ସ୍ଥିତ ବାସଭବନରେ ଏକକାଳୀନ ଭାବେ ରେଡ୍ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଡିଏସ୍ପି ବୀରେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଚଢ଼ାଉରେ ସାମିଲ ହୋଇଛନ୍ତି 3 ଜଣ ଟିମ୍। ସହକାରୀ ଯନ୍ତ୍ରୀ ପରଶୁରାମ ନାୟକଙ୍କର ଭୁବନେଶ୍ୱରରେ ଏକ ପ୍ଲଟ୍ ଥିବା ଜାଣିବା ପାଇଁ ମିଳିଛି। ତା ଛଡ଼ା ବିପୁଳ ପରିମାଣର ସୁନା ଅଳଙ୍କାର ଏବଂ ଏକ ସ୍ୱିଫ୍ଟ ଡିଜାୟାର କାର୍ ଥିବା ମଧ୍ୟ ଜଣାପଡ଼ିଛି। ତେବେ ଏନେଇ ଅଧିକ ତଥ୍ୟ ହସ୍ତଗତ ହୋଇନାହିଁ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, କୋଲକାତାରେ ଥିବା ପୂର୍ବ ରେଳପଥ କାର୍ଯ୍ୟାଳୟରେ ଗତକାଲି ରାତିରେ ନିଆଁ ଲାଗି ଏବେ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। ଗତକାଲି ରାତିରେ ପଶ୍ଚିମବଙ୍ଗ ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ମନ୍ତ୍ରୀ ସୁଜିତ ବୋଷ ସୂଚନା ଦେଇছে। ସେ କହିଛନ୍ତି, ଅଗ୍ନିକାଣ୍ଡରେ 4 ଜଣ ଅଗ୍ନିଶମ କର୍ମଚାରୀ, 2 ଜଣ ଆରପିଏଫ୍ ଯବାନ ଆଉ ଜଣେ କୋଲକାତା ପୁଲିସଙ୍କର ମୃତ୍ୟୁ ଘଟିଛି। ପରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ସେ ଗଣମାଧ୍ୟମରେ ନିଜର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି। ସେମାନଙ୍କ ପରିବାରରୁ ଜଣକୁ ଚାକିରି ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେହିପରି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ, ଆହତଙ୍କୁ ଚିକିତ୍ସା ନିମନ୍ତେ 50,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ମୋଦିଜୀ। ଏଥିସହିତ ଶୋକ ସନ୍ତପ ପରିବାରକୁ ସମବେଦନା ଜଣାଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ମହଙ୍ଗା ହେଲା ଅଶୋଧିତ ତୈଳ ଦର, ପୁଣି ବଢ଼ିପାରେ ପେଟ୍ରୋଲ ଆଉ ଡିଜେଲର ଦାମ। ଦେଶରେ ପେଟ୍ରୋଲ ଆଉ ଡିଜେଲର ଦାମ ଆକାଶଛୁଆଁ ସ୍ତରରେ ପହଞ୍ଚିଛି। ଏହି ସମୟରେ ବିଶ୍ୱ ସ୍ତରରେ ଏଭଳି ଘଟଣା ଘଟିଛି, ଯାହା ଦୁଇ ପ୍ରକାର ଇନ୍ଧନ ମୂଲ୍ୟରେ ଆହୁରି ବୃଦ୍ଧିର କାରଣ ହୋଇପାରେ। ବିଶ୍ୱର ଏକ ପ୍ରମୁଖ ଉତ୍ପାଦନକାରୀ ଦେଶ ସାଉଦି ଆରବରେ କିଛି ତୈଳ ଭଣ୍ଡାର ଉପରେ କ୍ଷେପଣାସ୍ତ୍ର ଡ୍ରୋନ୍ ଜରିଆରେ ଆକ୍ରମଣ ହୋଇଛି। ମଧ୍ୟ ପ୍ରାଚ୍ୟ ଦେଶଗୁଡ଼ିକ ମଧ୍ୟରେ ଚାଲିଥିବା ଆଞ୍ଚଳିକ ବିବାଦର ପରିଣାମ ସ୍ୱରୂପ ଏଭଳି ଆକ୍ରମଣ ହୋଇଥିବା ସୂଚନା ରହିଛି। ତେଣୁ ଆଗକୁ ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିପାରେ ବୋଲି ସୂଚନା ରହୁଛି। 5 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ପୁଞ୍ଜି ନିବେଶମାନଙ୍କୁ ଆକୃଷ୍ଟ କରିବା ସହିତ ଏହାକୁ ସୁବ୍ୟବସ୍ଥିତ କରିବା ନିମନ୍ତେ ଜିଲ୍ଲା ସ୍ତରରେ ପୁଞ୍ଜି ନିବେଶ ପ୍ରୋତ୍ସାହନ ସଂସ୍ଥା ଯାହାକି ଦୀପା ଖୋଲିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହି ଏଜେନ୍ସି ସବୁ ଜିଲ୍ଲାରେ ପ୍ରତିଷ୍ଠା ହେବ। 6 ନମ୍ବର ଅପଡେଟ୍ ରହିଛି, ଦିନକୁ ଦିନ କରୋନା ସଂକ୍ରମଣ ବଢ଼ୁଥିବାରୁ ମହାରାଷ୍ଟ୍ର ସରକାରଙ୍କ ଚିନ୍ତା ବଢ଼ିଲାଣି। ମୁମ୍ବାଇଠାରେ ଥାନେ, ବିଦର୍ଭ ଏକାଧିକ ସ୍ଥାନରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ଥାନେ ପ୍ରଶାସନ ସଂକ୍ରମଣ ଅଧିକ ଥିବା ଜିଲ୍ଲାର 16ଟି ସ୍ଥାନରେ ଆଜିଠାରୁ ଲକଡାଉନ ଲାଗୁ କରିଛନ୍ତି। ମାର୍ଚ୍ଚ ମାସ 9ରୁ ମାର୍ଚ୍ଚ ମାସ 31 ଯାଏଁ ଲକଡାଉନ କଡ଼ାକଡ଼ି ହେବ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଆସନ୍ତା 11 ତାରିଖରେ ପାଳିତ ହେବ ମହାଶିବରାତ୍ରି। ଏଥିରେ ଲିଙ୍ଗରାଜ ମନ୍ଦିରର କରୋନା କଟକଣା ମଧ୍ୟରେ ପାଳିତ ହେବ ମହାଶିବରାତ୍ରି ବୋଲି ସୂଚନା ରହିଛି। ଏଥି ନିମନ୍ତେ ଆଜିଠାରୁ ମନ୍ଦିରର ସେବାୟତ ହେବ ସେଠାରେ ନିୟୋଜିତ ହେବାକୁ ଥିବା ପୁଲିସ କର୍ମଚାରୀଙ୍କ କୋଭିଡ ଟେଷ୍ଟ ହେବ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, କଳାହାଣ୍ଡି, ସୁନ୍ଦରଗଡ଼ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 10 ତାରିଖରେ ନୂଆପଡ଼ା ଜିଲ୍ଲା ଗସ୍ତରେ ଯାଇ 2450 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବେ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗସ୍ତ ପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନୂଆପଡ଼ା ଜିଲ୍ଲାରେ ସାଂଗଠନିକ ସ୍ତରରେ ବ୍ୟାକଫୁଟରେ ଥିବା ବିଜେଡି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ରାଜନୈତିକ ଫାଇଦା ନେବା ପାଇଁ ଦଳୀୟ ସ୍ତରରେ ବ୍ୟାପକ କାର୍ଯ୍ୟକ୍ରମ କରୁଥିବା ଜଣାପଡ଼ିଛି। 9 ନମ୍ବର ଅପଡେଟ୍ ରହିଛି, ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ବିଭାଗର ରେଗୁଲାର, ଏକ୍ସ ରେଗୁଲାର ଆଉ କରେସ୍ପଣ୍ଡିଂ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଲାଗି ଆଉ ଥରେ ସୁଯୋଗ ଦିଆଯାଇଛି। ଗତ ମାର୍ଚ୍ଚ ମାସ 3 ତାରିଖ ଫର୍ମ ପୂରଣର ଶେଷ ତାରିଖ ଥିଲା।
ତେବେ ବହୁ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିନଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦୃଷ୍ଟିକୁ ଆସିବା ପରେ ପଦକ୍ଷେପ ନିଆଯାଇଛି। ଯେଉଁମାନେ ଫର୍ମ ପୂରଣ କରିପାରି ନାହାନ୍ତି, ସେମାନେ ଆସନ୍ତାକାଲି 9 ତାରିଖ, 10 ତାରିଖରେ 350 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିପାରିବେ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଜାଗର ଯାତ୍ରା ପାଇଁ କଡ଼ା କଟକଣା। ମହାମାରୀରେ ବଢ଼ୁଥିବା ପ୍ରକୋପକୁ ଦୃଷ୍ଟିରେ ରଖି ମେଳା ଓ ଗହଳିକୁ ମନା କରାଯାଇଛି। ସେହିପରି ଯାତ୍ରା ସମୟରେ ମନ୍ଦିର ପରିସରରେ ଓ ବାହାରେ ଗହଳି ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଏତିକି ନୁହେଁ, କରୋନା କାଳରେ ଗୋଟିଏ ସ୍ଥାନରେ ଭିଡ଼ ଜମାଇଲେ ସଂକ୍ରମଣ ବଢ଼ିବାର ଆଶଙ୍କା କରି ମେଳାକୁ ମନା କରାଯାଇଛି। ତେବେ ଏହିସବୁ ନିର୍ଦ୍ଦେଶନାମା ଜାରି କରି ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି SRC ବୋଲି ସୂଚନା ରହିଛି। ଏନେଇ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରକୁ ନିର୍ଦ୍ଦେଶ ଦେଇଛନ୍ତି SRC। ନିଷ୍ପତ୍ତି ଅନୁସାରେ ଚଳିତ ଥର ରାତି 10ଟା ପରେ ମହାଦୀପ ଉଠିବା ପରେ ଶ୍ରଦ୍ଧାଳୁମାନେ କିପରି ମନ୍ଦିରରୁ ବାହାରିବେ, ସେ ଦିଗ ଉପରେ ବିଶେଷ ଧ୍ୟାନ ଦିଆଯିବ। ତା ଛଡ଼ା ମହାଦୀପ ଉଠିବା ପୂର୍ବରୁ ଶ୍ରଦ୍ଧାଳୁମାନେ ଯେପରି ଏକତ୍ରିତ ହୋଇ ଦୀପ ନ ଜାଳନ୍ତି, ତା ଉପରେ ଧ୍ୟାନ ଦିଆଯିବ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର କମିଥିବା ଓଡ଼ିଶାରେ ଲକ୍ଷ୍ୟ କରାଯାଇଛି। ଆଜି ଓଡ଼ିଶାରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 42,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,820 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 12 ନମ୍ବର ଅପଡେଟ୍ ରହିଛି, ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କ ସରକାର ଏବେ ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କ ବିଶ୍ୱବିଦ୍ୟାଳୟ ନିର୍ମାଣ କରିବା ପାଇଁ ଯୋଜନା କରୁଛନ୍ତି। ଏ ପ୍ରସ୍ତାବିତ ବିଶ୍ୱବିଦ୍ୟାଳୟରେ ଶ୍ରୀରାମଙ୍କର ସମ୍ବନ୍ଧିତ ସଂସ୍କୃତି, ଶାସ୍ତ୍ର, ବିଶ୍ୱାସ, ଧାର୍ମିକ ତଥ୍ୟ ଉପରେ ଗବେଷଣା କରାଯିବ ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 13ଟି ଜିଲ୍ଲାରୁ 57 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 34 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 23ଟି ଥିବା ସୂଚନା ରହିଛି, ଯାହାକି ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,37,860କୁ ବୃଦ୍ଧି ପାଇଛି। 14 ନମ୍ବର ଅପଡେଟ୍ ରହିଛି, ଯଦି ଆପଣଙ୍କର ଆକାଉଣ୍ଟ ଆନ୍ଧ୍ରା ବ୍ୟାଙ୍କ ଆଉ କୋଅପରେସନ୍ ବ୍ୟାଙ୍କରେ ରହିଛି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ଏହି ବ୍ୟାଙ୍କର IFSC code ଆଉ MICR code ବଦଳିବା ପାଇଁ ଯାଉଛି। ଉଲ୍ଲେଖଯୋଗ୍ୟ, ଗତ ବର୍ଷ ୟୁନିୟନ ବ୍ୟାଙ୍କରେ ଆନ୍ଧ୍ରା ବ୍ୟାଙ୍କ ଆଉ କୋଅପରେସନ୍ ବ୍ୟାଙ୍କର ମିଶ୍ରଣ ହୋଇଥିଲା। ଏହି ବିଲୟ ପରେ ଦୁଇ ବ୍ୟାଙ୍କର IFSC code April ମାସ 1ରୁ ବଦଳିବା ପାଇଁ ଯାଉଛି। ଯଦି ଆପଣଙ୍କର ଆକାଉଣ୍ଟ ଉପରୋକ୍ତ ଦୁଇଟି ବ୍ୟାଙ୍କରେ ରହିଛି, ତେବେ ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ତାହା ବଦଳାଇ ଦିଅନ୍ତୁ, ନଚେତ୍ ଏପ୍ରିଲ ମାସ 1ରୁ ପୁରୁଣା IFSC code କାମ କରିବ ନାହିଁ। ଏପ୍ରିଲ ମାସ 1ରୁ ଆନ୍ଧ୍ରା ବ୍ୟାଙ୍କର IFSC code UBIN08 ଆଉ କୋଅପରେସନ୍ ବ୍ୟାଙ୍କର IFSC code UBIN09ରୁ ଆରମ୍ଭ ହେବ ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ମାର୍ଚ୍ଚ ମାସ 14, 15 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହେବେ ଜସପ୍ରୀତ ବୁମରା। ଗୋଆରେ ନେବେ ସାତ ଫେରା। ସେଥିପାଇଁ ସେ ଇଂଲଣ୍ଡ ବିପକ୍ଷରେ ଚତୁର୍ଥ, 7 ଆଉ ଟି-20 ସିରିଜରୁ ଛୁଟି ନେଇଛନ୍ତି। ଟିମ୍ ଇଣ୍ଡିଆର ସ୍ପିଡ୍ ବୋଲର ଜସପ୍ରୀତ ବୁମରା କାହାକୁ ବାହା ହେଉଛନ୍ତି, ଏ ପ୍ରଶ୍ନ ସମସ୍ତଙ୍କ ମନରେ। ସେ ସ୍ପୋର୍ଟସ ଆଙ୍କର ସଞ୍ଜନା ଗଣେଶନଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି। ସଞ୍ଜନା IPL ଆଙ୍କର। ସେ 2019 ବିଶ୍ୱକପ୍ରେ ମଧ୍ୟ ଆଙ୍କରିଂ କରିଥିଲେ। ସଞ୍ଜନା ଇଞ୍ଜିନିୟରିଂ କରିଛନ୍ତି, କିନ୍ତୁ ସେ ମଡେଲିଂ ଆଡ଼କୁ ମୁହାଁଇଥିଲେ। 2014 ମସିହାରେ ସେ ମିସ୍ ଇଣ୍ଡିଆ ଫାଇନାଲ୍ ଯାଏଁ ବି ପହଞ୍ଚିଥିବା ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ରିପୋର୍ଟ ଅନୁଯାୟୀ 2027ରୁ ପର୍ଯ୍ୟଟକମାନେ ମହାକାଶରେ ଛୁଟି ଦିନ କଟାଇ ପାରିବେ। ତ ଏହାକୁ ନେଇ ପ୍ରସ୍ତୁତି ଜୋରଦାର ଚାଲିଛି। ପର୍ଯ୍ୟଟକମାନେ ଏହି ଦିନକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ସ୍ୱପ୍ନ ଆଗାମୀ ବର୍ଷମାନଙ୍କରେ ପୂରଣ ହେବାକୁ ଯାଉଛି ବୋଲି ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ଭାରତ ବାଂଲାଦେଶ ମଧ୍ୟରେ ତିଆରି କରାଯାଇଥିବା ମୈତ୍ରୀ ସେତୁକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଧିବଦ୍ଧ ଭାବେ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ମୋଦିଙ୍କ ବାଂଲାଦେଶ ପ୍ରତିପକ୍ଷ ଶେଖ ହସିନା ମଧ୍ୟ ଉପସ୍ଥିତ ରହିଥିଲେ। ଫେନି ନଦୀ ଉପରେ ତିଆରି ହୋଇଥିବା ବ୍ରିଜକୁ ମୋଦି ଆଉ ଶେଖ ହସିନା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଯାହାକି ନଦୀଟି ଭାରତର ତ୍ରିପୁରା ସୀମାରୁ ବାଂଲାଦେଶକୁ ପ୍ରଭାବିତ ହୋଇଛି। ଏହି ମୈତ୍ରୀ ସେତୁର ଉଦ୍ଘାଟନକୁ ଶେଖ ହସିନା ଐତିହାସିକ ବୋଲି କହିଛନ୍ତି। ସେହି ଅବସରରେ କହିଛନ୍ତି, ଆମ ପଡ଼ୋଶୀ ଭାରତକୁ ସହଯୋଗ କରିବା ପାଇଁ ବାଂଲାଦେଶ ଦେଇଥିବା ପ୍ରତିଶ୍ରୁତିର ଏହା ପ୍ରତିଫଳନ। 18 ନମ୍ବର ଅପଡେଟ୍ ରହିଛି, ଏକ ଘରୋଇ ହିଂସା ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଶାଶୁଘରେ ଜଣେ ମହିଳାଙ୍କୁ ମିଳୁଥିବା ପ୍ରତ୍ୟେକ ଆଘାତ ପାଇଁ ସ୍ୱାମୀ ଦାୟୀ ରହିବେ। ପ୍ରଧାନ ବିଚାରପତି ଏସ୍.ଏ. ବୋବଡେଙ୍କ ନେତୃତ୍ୱରେ ଗଠିତ ବେଞ୍ଚ କହିଥିଲେ ଯେ ଶାଶୁଘରେ ମହିଳାଙ୍କୁ ଯଦି ଆଉ କେହି ସମ୍ପର୍କୀୟ ଆକ୍ରମଣ କରନ୍ତି, ତେବେ ଏଥିପାଇଁ ସ୍ୱାମୀ ହିଁ ଦାୟୀ ରହିବେ ବୋଲି ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହିଛି, ଆସନ୍ତା 12 ତାରିଖରୁ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଏଥର ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ସବୁ ବିଧାୟକମାନଙ୍କର କୋଭିଡ ଟେଷ୍ଟ ହେବ। ଏନେଇ ମଙ୍ଗଳବାର ଦିନ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। 20 ନମ୍ବର ଅପଡେଟ୍ ରହିଛି, ପେଟ୍ରୋଲ, ଡିଜେଲ, ଡାଲି, ଖାଇବା ତେଲଠାରୁ ନେଇ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧିରେ ଅଣନିଶ୍ୱାସୀ ହୋଇପଡ଼ିଥିବା ସାଧାରଣ ଜନତାଙ୍କ ପାଇଁ ଖୁସି ଖବର। ଦେଶରେ 2020-21 ବର୍ଷରେ ପ୍ରଚୁର ପରିମାଣର କଦଳୀ, ଆଳୁ, ପିଆଜ ଉତ୍ପାଦିତ ହେବା ପାଇଁ ଯାଉଛି। କେନ୍ଦ୍ର କୃଷି ମନ୍ତ୍ରାଳୟ ପକ୍ଷରୁ ଏହି ବର୍ଷ ପାଇଁ କରାଯାଇଥିବା ପ୍ରଥମ ଆଗୁଆ ଆକଳନରୁ ଏହା ଜଣାପଡ଼ିଛି, ଯାହାଫଳରେ ଫଳ ଆଉ ପନିପରିବା ଦର କମିବ ବୋଲି ସୂଚନା ରହିଛି। 21 ନମ୍ବର ଅପଡେଟ୍ ରହିଛି, ଗତ କିଛି ବର୍ଷ ଏବେ ମହାରାଷ୍ଟ୍ରରେ ଦୈନିକ କରୋନା ମାମଲା ବୃଦ୍ଧି ଘଟିଥିବା ଦେଖିବା ପାଇଁ ମିଳିଛି। ଏଥିପାଇଁ ସରକାର ପର୍ଯ୍ୟାୟକ୍ରମେ ଟୀକା ବିକଶିତ ଦିଗରେ ଧ୍ୟାନ ଦେଉଥିବା ବେଳେ ଲୋକଙ୍କୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଭଳି ପ୍ରୋଟୋକଲ୍ ଅନୁସରଣ କରିବା ପାଇଁ ପରାମର୍ଶ ଦେଉଛନ୍ତି। ତାରି ଭିତରେ ଅଭିନେତା ରଣବୀର କପୁର ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ସେ ବର୍ତ୍ତମାନ ସଙ୍ଗରୋଧରେ ଅଛନ୍ତି, ବିଶ୍ରାମ ନେଉଥିବା ସୂଚନା ରହିଛି। 22 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନା ଆଉ କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, ଏବେ କାଳିଆ ଯୋଜନାରେ ପ୍ରତିବର୍ଷ ଆପଣଙ୍କୁ 4000 ମିଳିବ, 2000 2000 କରିକି। ଆଉ ଆପଣଙ୍କୁ କିଷାନ ଯୋଜନାରେ 2000 2000 2000, ମାନେ ତିନିଟି କିସ୍ତି ମିଳିବ, ଟୋଟାଲ୍ 6000 ଟଙ୍କା। ଯାହାକି ପ୍ରତିବର୍ଷ ଯେଉଁମାନେ କାଳିଆ ଆଉ କିଷାନ ଯୋଜନାରେ ପଇସା ପାଇବେ, ତାଙ୍କୁ ପ୍ରତିବର୍ଷ 10,000 ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତ ଯଦି ଆପଣମାନେ ଯୋଜନାର ଭାଗ ନେଇନାହାନ୍ତି, ନିହାତି ଭାବେ ରେଜିଷ୍ଟର କରିକି ଭାଗ ନିଅନ୍ତୁ, ଯାହାଫଳରେ ଆପଣଙ୍କୁ ପ୍ରତିବର୍ଷ 10,000 ଟଙ୍କା ମିଳିପାରିବ। Thank you for watching this video. Jay Jagannath, Vande Mataram.